ହାତବୁନା ସମ୍ବଲପୁରୀ ଶାଢ଼ୀ କପଡ଼ା ପଶ୍ଚିମ ଓଡ଼ିଶାକେ କେତେ ନି ନାଁ ଆନି ଦେଇଛେ। ଖାଲି ରାଇଜ ନାଇଁ, ସେ ଦେଶ ବାହାରେ ବି ରହିଛି କପଡ଼ାର ଆଦର। ଇଠାନର ବୁନାକାରମାନଙ୍କର ହାତର ଯାଦୁଗରୀ ସମକୁ ବାନ୍ଧି ରଖିଛି। ଆଜ ଯେତେବେଲେ ସଭେ ସମ୍ବଲପୁରୀ ଦିନ ମାନୁଛନ୍, ସବୁନୁ ଯେନ୍ଟା ସମସ୍ତଙ୍କର ପରିଚୟ ସେଟା ହଉଛେ ଯେ ସମ୍ବଲପୁରୀ କପଡ଼ା ଖଣ୍ଡେ ପିନ୍ଧିକରି ବାହାରୁଛନ୍। ସୋସିଆଲ ମିଡ଼ିଆ ହଉ କି କେନ୍ସି ବି କାର୍ଯ୍ୟକ୍ରମ ହଉ, ସବୁଠାନେ ଦେଖବାର୍କେ ମିଲୁଛେ ଯେ ରଙ୍ଗ ବେରଙ୍ଗର ବଡ଼ା ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ହଉ କି ଡ୍ରେସ୍ ହଉ କି କୁର୍ତ୍ତା ହଉ କି ପିଲାମାନେ ସେ ହିସାବେ ପିନ୍ଧିକିରି ବାହାରୁଛନ୍। କେନେ ନା କେନେ ଯଦି ଦେଖାଯିବା ବେଲେ ନିଜର ସଂସ୍କୃତିର ପ୍ରସାର ବି ହଉଛେ, ଆର୍ ତାର୍ ସାଙ୍ଗେ ସେ କପଡ଼ା ପିନ୍ଧିକରି ନିଜର ଯେନ୍ ଗୋଟେ ପରିଚୟ, ନିଜର ଯେନ୍ ଅସ୍ମିତା, ତାକେ ନେଇକରି ବି ମନୁଷ ଆଗକେ ବଢ଼ୁଛେ। ଆମର ଅଞ୍ଚଳରେ ଯେନ୍ ଗୋଟେ ସାଂସ୍କୃତିକ ନବଜାଗରଣ ମୂଲ ହେଇସାରିଛି, ସେଠାନେ ସଭେ ନିଜକେ ସାମିଲ କରୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହାତବୁନା ସମ୍ବଲପୁରୀ ଶାଢ଼ୀ କପଡ଼ା ଖାଲି କପଡ଼ା ଖଣେ ନାଇଁସି, ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବନା ସାଙ୍ଗେ ଯୋଡ଼ି ହେଇଥିସି ସେ କପଡ଼ା ଖଣକ। ସତକେ ଇନର ବୁନାକାର ମାନେ କପଡ଼ା ତ ନାଇଁ ବୁନନ୍, ନିଜର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଜୀବନ ଜୀବିକା ଏ ସବୁକେ ଶାଢ଼ୀ ଥି ବୁନି କରି ସାରା ଦୁନିଆକେ ଦେଖେଇଥିସନ୍। ଖାଲି ବୁନାକାର କାଁ କରି, ଅଞ୍ଚଳର ଲୋକ ବି ଏଟାକେ ଶାଢ଼ୀ କି କପଡ଼ା ବୋଲିକରି ନାଇଁ ଭାବନ୍, ବରଂ ସବୁବେଲେ ଭାବସନ୍ ଏଇଟା ଆମର ଗୌରବ ଆର୍ ସମ୍ମାନ। କାଏଁ ଗାଁ, କାଏଁ ସହର, କାଏଁ ଛୁଆ, କାଏଁ ବୁଢ଼ା, ପଶ୍ଚିମ ଓଡ଼ିଶାର ଯାହାକେ ଦେଖୁନ୍, ତାର ଜୀବନର ସବୁନୁ ବଡ଼ ବଡ଼ ଦିନମାନଙ୍କୁ କେତେ ଉଷ୍ଣା କେତେ ଖଣେ ସମ୍ବଲପୁରୀ ପିନ୍ଧିଥିସି। ଯଦି କାହାକେ ଦେବାର ଥିବା ଖଣେ ସମ୍ବଲପୁରୀ ଦେସି। ଖାଲି ଶାଢ଼ୀ ନାଇଁ, ମନ ମାଇନସା କରିଆ ଡ୍ରେସ୍ କପଡ଼ା, ସାର୍ଟ କପଡ଼ା, ଲୁହୁଙ୍ଗି, ରୁମାଲ, ବେଡ଼ସିଟ୍, ବ୍ୟାଗ୍, ଏନ୍ତାକି କେନ୍ସି ଜିନିଷ ନାଇଁନ ଯେନ୍ଥି ଆପଣ ସମ୍ବଲପୁରୀ ଛିଟା ନାଇଁ ଦେଖନ୍। ଖାଲି ଏତ୍କି କାଁ କରି, ଇହାଦେ ଯଦି କପଡ଼ାରେ ବି ଦେଖ୍ମା ବେଲେ ବହୁତ ପ୍ରକାରର ଏକ୍ସପେରିମେଣ୍ଟ ମାନେ କରାଯାଉଛି, ଯେନ୍ତାକି ଫ୍ରକ୍, ବ୍ଲେଜର, ୱେଷ୍ଟକୋଟ୍, ଡିଜାଇନ ଡିଜାଇନର ଡ୍ରେସ୍ ମିଲୁଛେ। ବହୁତଟେ ଜାଗାନେ ଖାସ କରି ସମ୍ବଲପୁରୀ ର୍ୟାମ୍ପ ଶୋ ମାନେ କରାଯାଉଛି। ନୂଆ ନୂଆ ଡିଜାଇନ୍ ମାନେ ବଜାରକେ ଆସୁଥିବାର ବେଲକେ ପୁରୁଣା ଡିଜାଇନ୍ ମାନେ ଫେର୍ ଥରେ ଲୋକମାନେ ପିନ୍ଧବାର୍ ଲାଗି ପସନ୍ଦ କରୁଛନ୍। ପିନ୍ଧିଲେ ଦେହେକେ ବି ହାଲକା ଆର୍ ଦୂରୁ ବି ବାରି ହେଇ ପଡ଼ୁଥିସି। କାଁ କରି ପସନ୍ଦ ବି ନାଇଁ କରବେ ଲୋକ। ନିଜର କେନ୍ସି ଅଫିସ କାମ ନା ପିନ୍ଧି ହେଉଛେ, ତିହାର ବାହାର କେନ୍ସି ଥି ବି ପିନ୍ଧି ହେସି, ଯେନ୍ କେନ୍ସି ବି ଜାଗାକେ ପିନ୍ଧିକରି ଗଲେ ଚଲସି। ସେଥିର୍ ଲାଗି ସମକର ପସନ୍ଦ। ସବୁନୁ ବଡ଼ କଥା ହେଲା ଯେ ସେ ଅଞ୍ଚଳର ପରିଚୟ ହଉଛି ଆମର ବୁନାକାର ମାନଙ୍କର ହାତ ବୁନା କପଡ଼ା। ସମ୍ବଲପୁରୀ ଦିନ ଯେତେବେଲେ ସଭେ ମାନୁଛନ୍, ବହୁତଟେ କାର୍ଯ୍ୟକ୍ରମ କରାଯାଉଛେ, ବହୁତ ଚର୍ଚ୍ଚା ଆଲୋଚନା ହଉଛେ, ଲୋକମାନେ ନିଜର ନିଜର ହିସାବେ ମାନୁଛନ୍। ସୋସିଆଲ ମିଡ଼ିଆ ବି ଯଦି ଦେଖ୍ମା ବୋଇଲେ ଆଜ୍ ସବୁଆଡ଼େ ତାର ଚର୍ଚ୍ଚା। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଯେତେବେଲେ ଗୋଟେ ଦିନଟେ ସଭେ ମାନସନ୍, ଲୋକଙ୍କର ଭିତରେ ସଚେତନତା ଆନବାର୍ ଲାଗି, ନିଜର ସଂସ୍କୃତିର ପ୍ରଚାର ପ୍ରସାର କରାଯିବାର୍ ଲାଗି ତ ସଭେ ମାନିଥିସନ୍। କିନ୍ତୁ ବଡ଼ କଥା ହଉଛେ ଯେ ସେ ସଂସ୍କୃତି ସେତେବେଲେ ବଞ୍ଚି ରହେବା, ଆଗକେ ଯିବା, ଯେତେବେଲେ ଲୋକମାନେ ସବୁଦିନିଆ ଜୀବନରେ ସେ ସଂସ୍କୃତିକେ ବଞ୍ଚବେ। ଜୁହାର।